ପାର୍ବତୀ କଥନ ଶୁଣ ସାଧୁଜନ। ଶିବ ପାର୍ବତୀ କଥନ ଶୁଣ ସାଧୁଜନ। ପାର୍ବତୀକୁ କହୁଛି ଦେବକୀ ନନ୍ଦନ।
ବଡ଼ ସୁଯୋଗରେ ଭିଡ଼ି କଲ ଆଜି ଏ ରଘୁ କପିନ ଗର୍ଭକୁ ମେଣ୍ଟାଇବି ଉଦର ଲଜ୍ଜା।
ସୈନ୍ୟଗଣେ ସର୍ବେ ମିଶି କର ଆକ୍ରମଣ, ଯେପରି ଅସୁର ହୋଇବ ନିହତ। ଏ ଜାମ୍ବବଙ୍କ ବିଚାରରେ କମଳ ହେଲେ, ଜାମ୍ବବଙ୍କ ବିଚାରରେ କମଳ ହେଲେ, ଚମତ୍କାର ମାଟି ବସିଲେ, ବସି ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏକ ଅପୂର୍ବ ନାରୀ ବସି ସେଠି କରୁଛନ୍ତି ତପ। ଚାଲ ଯିବା ତାହାଙ୍କ ନିକଟେ, ବୁଝିବା ସମସ୍ତ ରହସ୍ୟ। ତେବେ ଚାଲ ହନୁମାନ। ଦେଖିଲେ ଯେ କଳମଣି ବସିଅଛି ଚାହିଁ, ପଚାରିଲା ଏଠାକୁ ଆସିଲ କାହିଁ ଯାଇ।
କିଏ ତୁମେମାନେ, କାହିଁ ପାଇଁ ଆସିଛ ଏଠାକୁ?
ଦେବୀ, ଏ କହୁଛୁ ଶ୍ରୀରାମ ଦୂତ ସୀତାକୁ, ତୁଷା ହରିବା ନିମନ୍ତେ ଆସିଛୁ ଏଠାକୁ। ଏ ତାଙ୍କର ଘରଣୀ କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶେ ଆମ୍ଭେ ଖୋଜିବାର ପାଇଁ। ଦେବୀ, ଆମେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ ତୁମ୍ଭେ କିଏ ଦେବୀ?
ମୁଁ ସ୍ୱୟଂପ୍ରଭା ନାରୀ ମହାରାବରେ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି, ଜନକ କୁମାରୀ ବୀର ଜନକ କୁମାରୀ।
ଅମରପୁରୀ ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସାରବେ ଏତେ ଯାଇ ଆସେ ଏପରୁ ଶୀଘ୍ର ପ୍ରସ୍ଥାନ କର ବୀର।
ଯଥା ଦେବୀ। ଜଳପାନ କର ବୋଲି ସମୟ।